ହ୍ୟାଲୋ ପିଲାମାନେ, କେମିତି ଅଛ? ଗତଥର ସ୍କେଲ୍ ଓ ପ୍ରୋଟେକ୍ଟରକୁ ନେଇ ଆମେ ଆୟତଚିତ୍ର ଓ ବର୍ଗଚିତ୍ରର ଅଙ୍କନ ପ୍ରଣାଳୀ ଜାଣିଥିଲେ। ବର୍ତ୍ତମାନ ଆଜି ଆମେ ସେଟ୍ ସ୍କୋୟାର ଓ ସ୍କେଲ୍କୁ ନେଇ ଆମେ ଆମର ବର୍ଗଚିତ୍ର ଓ ଆୟତଚିତ୍ର କିପରି ଅଙ୍କନ କରିବା ଆଜି ଆମେ ଦେଖିନେବା। ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆୟତଚିତ୍ର ଓ ବର୍ଗଚିତ୍ରର ଅଙ୍କନ। ତାହେଲେ ଆଜି ଆମେ ସ୍କେଲ୍ ଏବଂ ସେଟ୍ ସ୍କୋୟାରକୁ ବ୍ୟବହାର କରି ଆୟତଚିତ୍ର ଅଙ୍କନ କରିବା। ତାହେଲେ ପିଲାମାନେ, ପ୍ରଥମେ ଆମେ ସେଟ୍ ସ୍କୋୟାର ବିଷୟରେ କିଛି ଜାଣିବା। ସେଟ୍ ସ୍କୋୟାର ଏଇ ଦୁଇଟି ଯନ୍ତ୍ରକୁ ଆମର ଜ୍ୟାମେଟ୍ରି ବକ୍ସର ସେଟ୍ ସ୍କୋୟାର କୁହାଯାଏ। ଏହି ସେଟ୍ ସ୍କୋୟାର ଗୁଡ଼ିକ ବିଷୟରେ ଆମେ ପ୍ରଥମେ ଜାଣିନେବା। ପ୍ରଥମ ସେଟ୍ ସ୍କୋୟାରଟି ଦେଖ। ଏହି ସେଟ୍ ସ୍କୋୟାରରେ ଗୋଟିଏ କୋଣ 90 ଡିଗ୍ରୀ ଏବଂ ଅନ୍ୟ ଦୁଇଟି କୋଣ 45 45 ଡିଗ୍ରୀ। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ଆମେ କହିବାକୁ ଗଲେ ସମକୋଣୀ ତ୍ରିଭୁଜର ରୂପ ନେଇଥାଏ, କିନ୍ତୁ ଏହାର ଦୁଇଟି କୋଣ 45 ଡିଗ୍ରୀ 45 ଡିଗ୍ରୀ ଏବଂ ଗୋଟିଏ 90 ଡିଗ୍ରୀ। ସେହିପରି ଅନ୍ୟ ସେଟ୍ ସ୍କୋୟାରଟିକୁ ଦେଖିବା। ଏହି ସେଟ୍ ସ୍କୋୟାରଟିରେ ଗୋଟିଏ କୋଣ 90 ଡିଗ୍ରୀ, ଏହାର ଦୁଇଟି କୋଣ ମଧ୍ୟରୁ ଗୋଟିଏ କୋଣ 60 ଡିଗ୍ରୀ ଏବଂ ଅନ୍ୟଟି 30 ଡିଗ୍ରୀ ଥାଏ। ତେଣୁ ଏହି ସେଟ୍ ସ୍କୋୟାରକୁ ବିଭିନ୍ନ ବୈଷୟିକ ବିଜ୍ଞାନ କ୍ଷେତ୍ରରେ ଏବଂ ତତ୍ସହିତ ଇଞ୍ଜିନିୟରିଂ ଡ୍ରଇଂ ଇତ୍ୟାଦିରେ ମଧ୍ୟ ଏହାକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ଆଜି ଆମେ ଏହି ସେଟ୍ ସ୍କୋୟାର ଏବଂ ସ୍କେଲକୁ ନେଇ ଆମର ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ ପ୍ରଣାଳୀ ବିଷୟରେ ବୁଝିନେବା। ହଁ ପିଲାମାନେ, ତାହେଲେ ଆମେ ଆଜି ଗୋଟିଏ ପ୍ରଶ୍ନକୁ ଦେଖିନେବା। ଏକ ଆୟତଚିତ୍ର ଅଙ୍କନ କର ଯାହାର ଦୈର୍ଘ୍ୟ 12 ସେମି ଓ ପ୍ରସ୍ଥ 8 ସେମି। ଏହି ପ୍ରଶ୍ନଟିକୁ କିପରି ଆମେ ସେଟ୍ ସ୍କୋୟାର ଓ ସ୍କେଲ୍ ସାହାଯ୍ୟରେ ଅଙ୍କନଟି କରିବା, ଆମେ ବର୍ତ୍ତମାନ ତାକୁ ଦେଖିନେବା। ତାହେଲେ ପିଲାମାନେ, ବର୍ତ୍ତମାନ ଏହି ପ୍ରଶ୍ନ ଅନୁସାରେ ଅଙ୍କନଟି କରିବା ପୂର୍ବରୁ ଆମେ ଏକ ରଫ୍ ଚିତ୍ର ଅଙ୍କନ କରିନେବା। ତାକୁ ଆମେ ନାମ ଦେବା କ, ଖ, ଗ, ଘ। ଏଠାରେ କ ଖର ଦୈର୍ଘ୍ୟ 12 ସେଣ୍ଟିମିଟର ଏବଂ ଖ ଗର ଦୈର୍ଘ୍ୟ 8 ସେଣ୍ଟିମିଟର। ଯେହେତୁ ଏହା ଏକ ଆୟତଚିତ୍ର, ତେଣୁ ଏହି ଉଭୟ ବାହୁ ସମାନ। ତାହେଲେ ବର୍ତ୍ତମାନ ଆମେ ସେଟ୍ ସ୍କୋୟାର ଏବଂ ସ୍କେଲକୁ ବ୍ୟବହାର କରି ଏହି ଆୟତଚିତ୍ରଟିର ଅଙ୍କନଟି କରିବା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଅଙ୍କନଟି କରିନେବା। ପ୍ରଥମେ ସ୍କେଲଟି ନେବା। ସ୍କେଲରେ ଗୋଟିଏ ସରଳ ରେଖା ଅଙ୍କନ କରିବା। ସରଳ ରେଖା ଉପରେ ଗୋଟିଏ ବିନ୍ଦୁ ନେବା, ତାକୁ କ ନାମ ଦେବା।
ପୁନର୍ବାର କ ଖର ଦୈର୍ଘ୍ୟ ଆମର 12 ସେମି। ଆମେ ସ୍କେଲଟି ରଖିବା ଏବଂ 12 ସେମିର ଯେଉଁଠି ହେଉଛି 12 ସେମି ସ୍କେଲର ସେଠି ଅନ୍ୟ ଏକ ବିନ୍ଦୁ ଦେବା। ସେଇ ବିନ୍ଦୁକୁ ଆମେ ଖ ଦ୍ୱାରା ନାମିତ କରିବା। ବର୍ତ୍ତମାନ ପିଲାମାନେ, ସ୍କେଲ ଏବଂ ସେଟ୍ ସ୍କୋୟାରକୁ ନେବା, ନେଇକି ଆମେ କ ବିନ୍ଦୁରେ ଏ ଯେଉଁ କ ଖ ସରଳରେଖାଟି ପାଇଲେ, ସେଇ କ ଖ ସରଳରେଖା ଉପରେ ଆମେ ସ୍କେଲଟିକୁ ରଖିବା। ସ୍କେଲଟିକୁ ରଖିକି ସେଟ୍ ସ୍କୋୟାରଟିକୁ କ ବିନ୍ଦୁ ଉପରେ ରଖିବା। ଦେଖିନିଅ କିଭଳି ଭାବରେ ଆମେ ସେଟ୍ ସ୍କୋୟାରଟିକୁ ରଖିଲେ। ବର୍ତ୍ତମାନ ଆମେ କ ବିନ୍ଦୁରେ ସମ୍ପୂର୍ଣ୍ଣ ରୂପେ ସେଟ୍ ସ୍କୋୟାରଟିକୁ ରଖିଲା ପରେ ଆମେ ଗୋଟିଏ ବିନ୍ଦୁ ସେଠି ନେବା ସେଟ୍ ସ୍କୋୟାର ଉପରେ ଏବଂ ସେଟ୍ ସ୍କୋୟାରଟିକୁ ବାହାର କରିନେବା। ସ୍କେଲ୍ ସାହାଯ୍ୟରେ କ ବିନ୍ଦୁ ଏବଂ ଏହି ବିନ୍ଦୁକୁ ଯୋଗ କରି ଏକ ରଶ୍ମି ଅଙ୍କନ କରିନେବା। ପୁନର୍ବାର ସ୍କେଲଟିକୁ କ ଖ ରେଖାଖଣ୍ଡ ଉପରେ ରଖିବା ଏବଂ ପ୍ରୋଟ୍ରାକ୍ଟରଟିକୁ ସେଟ୍ ସ୍କୋୟାର ଏବଂ ସେଟ୍ ସ୍କୋୟାରଟିକୁ ପୁନର୍ବାର ନେବା। ସେଟ୍ ସ୍କୋୟାରଟିକୁ ନେଇ ଖ ବିନ୍ଦୁରେ ରଖିବା। ଖ ବିନ୍ଦୁରେ ରଖି ପୁନର୍ବାର ଏକ ବିନ୍ଦୁ ଦେବା ଏବଂ ସେଟ୍ ସ୍କୋୟାରଟିକୁ ବାହାର କରିନେବା। ବର୍ତ୍ତମାନ ଖ ବିନ୍ଦୁ ଓ ଉକ୍ତ ବିନ୍ଦୁକୁ ଯୋଗ କରି ଆମେ ଏକ ରଶ୍ମିଟିଏ ଅଙ୍କନ କରିନେବା। ତାପରେ ସ୍କେଲ୍ ସାହାଯ୍ୟରେ କ ବିନ୍ଦୁରୁ 8 ସେମି ପ୍ରସ୍ଥ, ଆମେ ଯେଉଁ ଆୟତଚିତ୍ରଟିର ପ୍ରସ୍ଥ 8 ସେମି ନେଇଛେ, ତେଣୁ ସ୍କେଲ୍ ସାହାଯ୍ୟରେ କ ବିନ୍ଦୁରେ ରଖି 8 ସେମିର ଗୋଟିଏ ବିନ୍ଦୁ ଦେବା। ସେଇ ବିନ୍ଦୁଟିକୁ ଆମେ ଘ ନାମ ଦେବା। ସେହିପରି ଖ ବିନ୍ଦୁରେ ରଖି ମଧ୍ୟ 8 ସେମିର ଗୋଟିଏ ବିନ୍ଦୁ ନେବା। ଯେହେତୁ ଆୟତକ୍ଷେତ୍ରର ପ୍ରସ୍ଥ 8 ସେମି, ତେଣୁ 8 ସେମିର ଗୋଟିଏ ବିନ୍ଦୁ ଆମେ ନେବା। ବର୍ତ୍ତମାନ ତାକୁ ଆମେ ଗ ନାମ ଦେବା। ଗ ଏବଂ ଘକୁ ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ ଯୋଗ କରିବା। ଏଇଟି ହେଲା ଆମର ଆୟତଚିତ୍ର, ଯାହାର ଦୈର୍ଘ୍ୟ 12 ସେମି ଏବଂ ପ୍ରସ୍ଥ 8 ସେମି। ତେଣୁ ଏଇଠି ଆମେ ଦେଖିନେଲେ କ ଖ ଗ ଘ, ଅତଏବ କ ଖ ଗ ଘ ଆବଶ୍ୟକୀୟ ଆୟତଚିତ୍ର। ତାହେଲେ ପିଲାମାନେ, ଆମେ ଯେଉଁ ଅଙ୍କନଟି କଲେ, ବର୍ତ୍ତମାନ ତାହା କେଉଁ କେଉଁ ସୋପାନ ଦେଇଗଲା ଟିକେ ଦେଖିନେବା। ପ୍ରଥମ ସୋପାନଟି ଦେଖ। ଏଇ ପ୍ରଥମ ସୋପାନରେ ପ୍ରଥମେ ଆମେ ସ୍କେଲ୍ ସାହାଯ୍ୟରେ କ ଖ ରେଖାଖଣ୍ଡଟି ବା ଆୟତକ୍ଷେତ୍ରର ଦୈର୍ଘ୍ୟଟିକୁ ଅଙ୍କନ କରିଥିଲେ। ଦ୍ୱିତୀୟ ସୋପାନରେ ସେହି ରେଖାଖଣ୍ଡ ଉପରେ ଆମେ ସ୍କେଲଟିକୁ ରଖିଲେ ଏବଂ ସେଟ୍ ସ୍କୋୟାରଟିକୁ ସେ ରେଖାଖଣ୍ଡର କ ବିନ୍ଦୁରେ ରଖି ଗୋଟିଏ ବିନ୍ଦୁ ଆମେ ନେଲେ। ତୃତୀୟ ସୋପାନରେ ପୁନର୍ବାର ସ୍କେଲଟିକୁ ସେଇ ରେଖାଖଣ୍ଡ ଉପରେ ରଖିଲେ ଏବଂ ସେଟ୍ ସ୍କୋୟାରଟିକୁ କ ବିନ୍ଦୁରୁ ଘୁଞ୍ଚାଇ ଆଣି ଖ ବିନ୍ଦୁରେ ସ୍ଥାପନ କଲେ ଏବଂ ସେଠାରେ ପୁନର୍ବାର ଗୋଟିଏ ବିନ୍ଦୁ ଆମେ ନେଲେ। ସେଟ୍ ସ୍କୋୟାରଟିକୁ ଉଠାଇ ନେଲା ପରେ ଚତୁର୍ଥ ସୋପାନଟିକୁ ଦେଖ। ଚତୁର୍ଥ ସୋପାନଟିରେ ଆମର କ ଏବଂ ଘ ରଶ୍ମିଟିଏ ହୋଇଛି, ଯୋଉଟା ଆମେ ଏଇ ତୃତୀୟ ସୋପାନରେ ଯୋଉ ବିନ୍ଦୁ ଦୁଇଟି ନେଇଥିଲେ ସେଇ ବିନ୍ଦୁ ଦୁଇଟି ହେଲା ଘ ଏବଂ ଗ। ଏବଂ ପଞ୍ଚମ ସୋପାନରେ ଘ ଏବଂ ଗକୁ ଆମେ ଯୋଗ କରି କ, ଖ, ଗ, ଘ ଏକ ଆୟତଚିତ୍ର ଅଙ୍କନ କଲେ। ଏହିପରି ଭାବରେ ଭିନ୍ନ ଭିନ୍ନ ପ୍ରଶ୍ନ ନେଇ ମଧ୍ୟ ଆମେ ଆୟତଚିତ୍ରର ଅଙ୍କନ ସେଟ୍ ସ୍କୋୟାର ଏବଂ ସ୍କେଲ୍ ସାହାଯ୍ୟରେ କରିପାରିବା। ତାହେଲେ ପିଲାମାନେ, ଆମେ ସେଟ୍ ସ୍କୋୟାର ଏବଂ ସ୍କେଲ୍ ନେଇ ଆୟତଚିତ୍ରର ଅଙ୍କନ ଦେଖିନେଲେ। ବର୍ତ୍ତମାନ ଆମେ ଏକ ବର୍ଗଚିତ୍ରର ଅଙ୍କନ ଏହି ସେଟ୍ ସ୍କୋୟାର ଏବଂ ସ୍କେଲ୍ ସାହାଯ୍ୟରେ କିପରି ଅଙ୍କନ ହେବ ତାକୁ ଆମେ ଦେଖିନେବା। ହଁ ପିଲାମାନେ, ବର୍ତ୍ତମାନ ସେଟ୍ ସ୍କୋୟାର ଏବଂ ସ୍କେଲ୍ ସାହାଯ୍ୟରେ ଆମେ ବର୍ଗଚିତ୍ରଟି ଅଙ୍କନ କରିବା। ଏହି ପ୍ରଶ୍ନ ଅନୁସାରେ କ'ଣ କହିଲା ପ୍ରଶ୍ନ ଦେଖ, ଏକ ବର୍ଗଚିତ୍ର ଅଙ୍କନ କର ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର। ତ 10 ସେଣ୍ଟିମିଟର ନେଇ ଆମେ ଗୋଟିଏ ବର୍ଗଚିତ୍ର ଅଙ୍କନ କରିବା। ଅଙ୍କନ ପୂର୍ବରୁ ବର୍ତ୍ତମାନ ଆମେ ଏହି ପ୍ରଶ୍ନଟିର ଅନୁସାରେ ଗୋଟିଏ ରଫ୍ ଚିତ୍ରଟିଏ ଅଙ୍କନ କରିନେବା। ଏଠାରେ କ, ଖ, ଗ, ଘ ଏକ ବର୍ଗଚିତ୍ର ଯାହାର ଚାରୋଟି ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର। ତାହେଲେ ଏହି ବର୍ଗଚିତ୍ରଟିକୁ ବର୍ତ୍ତମାନ ଆମେ ସ୍କେଲ୍ ଏବଂ ସେଟ୍ ସ୍କୋୟାର ସାହାଯ୍ୟରେ ଅଙ୍କନ କରିବା। ତାହେଲେ ପିଲାମାନେ, ବର୍ଗଚିତ୍ରଟିଏ ଆଜି 10 ସେଣ୍ଟିମିଟରର ବର୍ଗଚିତ୍ରଟି ଆମେ ଅଙ୍କନ କରିବା। ପ୍ରଥମେ ସ୍କେଲଟିଏ ନେଇ ଏକ ସରଳରେଖାଟିଏ ଅଙ୍କନ କରିବା। ସରଳରେଖାର ଗୋଟିଏ ବିନ୍ଦୁ ନେବା, ତାକୁ କ ନାମ ଦେବା। ସ୍କେଲଟିକୁ କ ସ୍ଥାନରେ ରଖି, ସ୍କେଲର ଆରମ୍ଭ ବିନ୍ଦୁକୁ କ ସ୍ଥାନରେ ରଖି ଆମେ 10 ସେଣ୍ଟିମିଟରର ଗୋଟିଏ ବିନ୍ଦୁ ଚିହ୍ନଟ କରିବା ଏବଂ ତାହାକୁ ଖ ନାମ ଦେବା। ବର୍ତ୍ତମାନ ସ୍କେଲଟିକୁ ପୁନର୍ବାର ସେହି ସରଳରେଖା ଉପରେ ସରଳରେଖାଟିକୁ ଲଗାଇ ରଖିବା ଏବଂ ସେଟ୍ ସ୍କୋୟାରଟିକୁ ଆମେ ନେଇ କ ବିନ୍ଦୁରେ ସ୍ଥାପନ କରିବା ଏବଂ ସେଟ୍ ସ୍କୋୟାର ଉପରେ ପଖାଧାରରେ ଗୋଟିଏ ବିନ୍ଦୁ ଦେବା ଏବଂ ସେଟ୍ ସ୍କୋୟାରଟିକୁ ଉଠାଇ ନେବା। ବର୍ତ୍ତମାନ କ ଏବଂ ଉକ୍ତ ବିନ୍ଦୁକୁ ସଂଯୋଗ କରି ଏକ ରଶ୍ମି ଅଙ୍କନ କରିବା। ସେଟ୍ ସ୍କୋୟାରଟିକୁ ନେଇ ଖ ବିନ୍ଦୁରେ ରଖିବା ଏବଂ ଗୋଟିଏ ବିନ୍ଦୁ ଚିହ୍ନିତ କରିବା। ପୁନର୍ବାର ଖ ବିନ୍ଦୁ ଏବଂ ସେହି ବିନ୍ଦୁକୁ ସଂଯୋଗ କରି ଏକ ରଶ୍ମିଟିଏ ଅଙ୍କନ କରିବା। ବର୍ତ୍ତମାନ ସ୍କେଲ୍ ନେଇ 10 ସେଣ୍ଟିମିଟରର ଗୋଟିଏ ବିନ୍ଦୁ ଚିହ୍ନିତ କରିବା ଏବଂ ତାହାର ନାମ ଘ ଦେବା ଏବଂ ଖରେ ମଧ୍ୟ ସେହିପରି ସ୍କେଲଟିକୁ ନେଇ 10 ସେଣ୍ଟିମିଟରର ଗୋଟିଏ ବିନ୍ଦୁ ଚିହ୍ନଟ କରିବା ଏବଂ ତାକୁ ଗ ନାମ ଦେବା। ବର୍ତ୍ତମାନ ଘ ଏବଂ ଗକୁ ସ୍କେଲ୍ ସାହାଯ୍ୟରେ ସଂଯୋଗ କରିବା। ବର୍ତ୍ତମାନ ଆମର ପ୍ରଶ୍ନ ଅନୁସାରେ କ, ଖ, ଗ, ଘ ଏକ ବର୍ଗଚିତ୍ର ପାଇଗଲେ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର। ତେଣୁ ଏଠାରେ କ, ଖ, ଗ, ଘ ଏକ ଆବଶ୍ୟକୀୟ ବର୍ଗଚିତ୍ର। ତାହେଲେ ପିଲାମାନେ, ଆମେ ଏବେ ସ୍କେଲ୍ ଏବଂ ସେଟ୍ ସ୍କୋୟାର ନେଇ ବର୍ଗଚିତ୍ରଟିର ମଧ୍ୟ ଅଙ୍କନ ଆମେ କଲେ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆୟତଚିତ୍ର ଅଙ୍କନ, ବର୍ଗଚିତ୍ର ଅଙ୍କନ। ତାହେଲେ ଆଜି ପାଇଁ ଏତିକି। ବାଏ।